ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଘର ଓଳେଇକି ଆସିକି ଘର ପୋଛି ଦେଉଛି, କାରଣ କାଲି ପଣା ସଂକ୍ରାନ୍ତି ଅଛି। ଏଇଟା ତ ସଂକ୍ରାନ୍ତି ଦିନ ହିଁ ଅପଲୋଡ଼ ହେବ। ମୁଁ ଯେଉଁଦିନ ଭିଡ଼ିଓ କରେ ତା ପରଦିନ ହିଁ ଅପଲୋଡ଼ କରେ, କାରଣ ଦିନ ଆଗରେ ଭିଡ଼ିଓ କରିକି ରାତିରେ ତ ଅପଲୋଡ଼ କରିହେବନି। ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ ଆଉ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଠି ମୁଁ କ୍ୟାମେରା ଆଗରେ ବୋଟଲଟା ଥୋଇ ଦେଇଛି, ମୋର ମନେ ନାହିଁ, ସେଥିପାଇଁ କିଛି କ୍ଲିଅରରେ ଦେଖାଯାଉନି। ତାପରେ ଏଠି ପୋଛି ସାରିକି ଆସିଲା ପରେ ଯେମିତି ପା ପୋଛ, ଅଖା ଏସବୁ ଥାଏ, ସେ ସବୁ ତଳେ ସଫା କରିକି ପାଣି ଛାଡ଼ିକି ପୁଣି ଛାତ ଉପରକୁ ଆଣିଲା ବେଳକୁ ସିଏ ବହୁତ ସମୟ ହେଇଯାଉଛି। ସେଥିପାଇଁ ମୁଁ ଭାବିଲି ଛାତ ଉପରେ ଏକାଳେ ସେଇ ତ ଟ୍ୟାପ୍ରେ ଧୁଆ ହେବ। ଛାତ ଉପରକୁ ନେଇଗଲି। ଛାତ ଉପରେ ଗାଙ୍ଗେଲା ନେଇକି ତା ଦେହରେ ସର୍ଫ ଫେଣ କରିକି ତାକୁ ମକଚା ମକଚି କରିକି ଧୋଇଦେଲି। ତାକୁ ଧୁଆ ଧୋଇ କରିକି ସେଇ ଛାତ ଉପରେ ଓହଳେଇକି ରଖିଦେଲି। ସିଏ ପାଣି ନିଗିଡ଼ି ଯାଇଥିଲା। ତାପରେ ଯେତେବେଳେ ଗାଧୋଇ ସାରିକି ଆସିକି ଲୁଗା ଶୁଖେଇଲି, ତାକୁ ଶୁଖେଇଦେଲି। ଆଉ ଏଠି ତାପରେ ସେଇ ଧୁଆ ଧୋଇ କରିସାରିଲା ପରେ ଏଠି ଟିକେ ମୁଣ୍ଡ କୁଣ୍ଡେଇ ଦେଉଛି। ସେଇ ଛାତ ଉପରକୁ ପାନିଆଟା ନେଇକି ପଳେଇଥିଲି, ଏକାଳେ ମୁଣ୍ଡ କୁଣ୍ଡେଇକି ଯିବି ଗାଧେଇବି, ତାପରେ ଯାହା ରୋଷେଇ ହେବ। ସେଥିପାଇଁ ମୁଣ୍ଡ ଏଇଠିକିନା କୁଣ୍ଡେଇ ଦେଉଛି। ଆଉ ମୁଁ ନ ଦେଖିକି ବି ବେଣେଇ ପକେଇଦିଏ। ହେୟାର ଷ୍ଟାଇଲ୍ ନ ଦେଖିକି ମୁଁ ମୋର ନିଜକୁ ନିଜେ କରିଦିଏ। ଏବେ ତ ଟାଇମ୍ ମିଳୁନି ହେୟାର ଷ୍ଟାଇଲ୍ କରିବାକୁ, କିନ୍ତୁ ଆଗରୁ ବହୁତ ହେୟାର ଷ୍ଟାଇଲ୍ ମୁଁ କରୁଥିଲି। ମୋ ପାଖକୁ ଆସନ୍ତି ପିଲା ମେହେନ୍ଦି କରିବାକୁ, ହେୟାର ଷ୍ଟାଇଲ୍ କରିବାକୁ। ତାପରେ ଏଠି ଗାଧେଇକି ଆସିକି ରୋଷେଇ କଲି। ଆଜି ଧୁଆ ଧୁଇ କଲି ଯେହେତୁ ଡେରି ହେଲା ଟିକେ। ବୁଟ ଡାଲି ଆଳୁ ସେଇଟା ତରକାରୀ ହେବ, ମସଲା କଷଉଛି, ଶାଗ ଭାଜି ଦେଇଛି। ଏପଟେ ସୋୟାବିନ୍ ଆଉ ଆଳୁ ତରକାରୀ କରିଛି ପୁଅର ମୋର ଖାଇବା ପାଇଁ, କାରଣ ସେ ତରକାରୀ ଆମେ ଖାଇବୁନି। ଆଉ ଝାଡ଼ା ହେଉଛି ବୋଲି 4 ଦିନ ହେଲା ଖାଇନଥିଲି ତରକାରୀ। ମୁଁ କହିଲି କାଲି ପୁଅ ତ ଖାଇବ, ମୁଁ ଖାଇଦେବି। ଆଇଁଷ ତ ହେଉନି ପଣା ପାଇଁ। ଏଠି କଲରା ସିଝେଇ ଦେଇଛି, କଲରା ବି ଭଜା ହେବ। ଏବେ 2:30 ହେଇନି କୁଆଡ଼ୁ, 2:30 ହେଇନି। ଉଦୁ ଉଦିଆ ଖରାରେ ମୋର ବୁଲିବାକୁ ଯିବା ପାଇଁ ଏତେ ନିଶା, ମୁଣ୍ଡ ହଙ୍ଗା କୁଣ୍ଡେଇକି ଆଜି ଶୋଇଲିନି। ସେ 2 ଜଣ ହେଠି ଶୋଇଛନ୍ତି, ବାପ ପୁଅ ଶୋଇଛନ୍ତି, ମୁଁ ଶୋଇଲିନି। ଫୋନ୍ ଦେଖିଲି ଦେଖିଲି 2ଟା ସମାନ ହେଲା, ମୁଣ୍ଡ ହଙ୍ଗା କୁଣ୍ଡେଇକି ରେଡ଼ି ହେଇଗଲି। ଯାଉଛି ଏରା ଲଗେଇକି ବାହାରିକି ସେମାନଙ୍କୁ ଉଠେଇବି। ଏତେ ନିଶା ବୁଲିବାକୁ ଯିବି। ଏବେ ମୁଁ ରେଡ଼ି ହେଇଗଲି, ଖାଲି ଲିପଷ୍ଟିକ୍ଟା ପଛରେ ଲଗେଇକି ତାକୁ ଉଠାଇ ସେମାନଙ୍କୁ। ଟାଇମ୍ 2:32। ଭଲ ତା ମୁଣ୍ଡରୁ ଏଇନା କାଢ଼ିଦେବା, ମୁଣ୍ଡରୁ ଏଇନା କାଢ଼ିଦେବା। ଏଇଠି ଗୋଟେ ଭିଡ଼ିଓ କରିଦେବା। ଏ ବାଘ ପାଖକୁ ଆସୁନୁ, ଫଟୋ ଉଠେଇଥାନ୍ତୁ। ବାଘ ପାଖରେ ରହିଥାନ୍ତୁ। ଏଠି ସତ ବାଘ ନା ମିଛ ବାଘ? ଡରୁଛି ଗଣେଶ। ଏଠି ତମେ ଆସିନ ନା? ଫଟୋ ଆଇଲା ବେଳକୁ ଉଠେଇଛ। ସିଆଡ଼େ ଆହୁରି ଭଲ ଭଲ ଜାଗା ଅଛି। ଫୁଲ ଗଛରେ ଲାଗନ୍ତୁ ନାହିଁ, ଫୁଲରେ ଗଛରେ ଫୁଲ ନାହିଁ। ଏ ରାତି ହେଲେ 9ଟା ବେଳକୁ, ମୁଁ କହୁନଥିଲି କ୍ଲୋଜ୍ ହେଉଛି 9ଟା ବେଳକୁ। ଆମେ ଖାଲି ପାଣି ବୋତଲଟା ଆଣିକି ଆଇଛୁ, ପୁଅ ପିଅ ମମି ପିଇବୁ ବୋଲି। କିଛି ଖାଇନୁ, ଆଇଛୁ ଆମେ 11ଟା ବେଳେ ଭାତ ଖାଇଥିଲୁ। ଚାଲ ଚାଲ, ଆସ ଆସ।
ଖେଳନା ମୋ ପୁଅ ଦେଖୁ ଦେଖୁ କହିଲାଣି, ବାବା ଖେଳନା କିଣିବି। ଏଇଠିକି ଆଇଲେ ମାଇଣ୍ଡ ଫ୍ରେଶ ହେଇଯିବ, ଯେତେ ଦୁଃଖରେ ଥା। ସେପଟକୁ ଚାଲ, ସେପଟକୁ। ଶିବଙ୍କୁ ଦେଖି ଏଇପଟକୁ ଚାଲୁନ, ସେ ଖେଳିବ ପା। ଶିବ ସେଠି ଫଟୋ ଉଠେଇ ଦେଇକି ଯିବା ନା କଣ? କେହି ନାହାନ୍ତି ଏଇନା।
ନାଇଁ।
ଏଇଟା ହେଉଛି କୋଟଗଡ଼ ପାର୍କ। ଆମେ ଆସିଛୁ, ଯେଉଁମାନେ ଆସିଛ କମେଣ୍ଟ କରିବ। ଦୋଳି ଏଇଠି, ଏଇଠି ଦୋଳି ଏଇଠି। ଭାଇ, ଖେଳୁନଟି ତମେ? ଆ ବ ବ, ଆସେ, ବସେ, ବ ବ। ହେଇଠି ଏଇଠି ଏଇଠି ବା ଦୋଳି। ହେଇ ଧନ, ନଣ୍ଡୁ, ଦୋଳିରେ ବ। ସିଏ ହେଇଟାରେ ବସିବ। ଏଠି ବାକି ନେଟୱାର୍କ ଆସିବନି ଫୋନ। ପାହାଡ଼ ଏରିଆଟା ପୁରା। ଆରେ ବସ ବସେ, ବାବା ବସେଇଦେବେ। ଯାଇକି ଝରଣାଠି ଫଟୋ ଉଠେଇବା। ଆଣିକି ଦିଟା ପିନ୍ଧେଇକି ଆଣିଥିଲୁ ତ ଥଣ୍ଡା ହେଇଛି, ଥଣ୍ଡା ପବନ ବାଡ଼େଇଲେ। ଆଇଲା ବେଳକୁ ବର୍ଷା ଉଠେଇଥିଲା, ଏବେ ଖରା ହେଲା। ଦଉନ ମୋ ହାତକୁ, ମୋ ହାତକୁ ଦିଅ, ମୁଁ ଧରିଛି। ଦୋଳି ଖେଳିବୁନି ଧନ? ଇଆଡ଼େ ଇଆଡ଼େ ଦୋଳି ସିନା ଖେଳନ୍ତୁ। ଖେଳିବ ବୋଲି ମୁଁ ଆଣିକି ଆଇଲି ତାକୁ। ମୋର ଖାଇଦେବୁ ଗୁପଚୁପ୍, ତାପରେ ଯାଇକି ବୁଲାବୁଲି କରିବୁ। ତାପରେ ରାତି 9ଟା ବେଳକୁ ଆସିଲା ପରେ ଦେଖିବା କ'ଣ ଖାଇବୁ କି କ'ଣ। ଆଗ ଏତେ ଖାଇଦେବୁ। ସେ ଦୁଇ ଜଣ ଏଠି ଖେଳୁଛନ୍ତି। ସିଏ ଏଇନା ଆସିକି ପହଞ୍ଚିଲେ ତ ତାଙ୍କ ପାଗ କରିନାହାନ୍ତି। ତାଙ୍କର ଖେଳ ଚାଲିଛି ବୋପା ପିଲାଙ୍କର। ମୋ ପେଟ ଭଲ ନାହିଁ, ଗୁପଚୁପ୍ ଖାଇକି ଆସିଲୁ ଭାରି। ସମାନ 100 ଟଙ୍କାର ଆମେ ଦୁଇ ଜଣ ଖାଇଦେଲୁ। ପୁଅ କୁଆଡ଼େ 10 ଟଙ୍କାର, କେତେ 20 ଟଙ୍କାର, 10 ଟଙ୍କାର ଖାଇନି। ଆମେ ଦୁଇ ଜଣ ମିଶିକି 100 ଟଙ୍କାର ଗୁପଚୁପ୍ ଖାଲି ଖାଇଦେଇଛୁ। ଏଠି ଗୀତ ବାଜୁଥିଲା, କପିରାଇଟ୍ ପଡ଼ିବ ବୋଲି ମୁଁ ଟିକେ ଭଲ୍ୟୁମ୍ କମ୍ କରିଦେଇକି ଭଏସ୍ ଓଭର୍ କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ ପ୍ରଜାପତି ଅଛି ଫଟୋ ଉଠାଇବା ପାଇଁ। ଏଇଠି I love you ଗୋଟେ ରହିଛି ଫଟୋ ଉଠାଇବା ପାଇଁ। ଏ ଜାଗାଟା ଦେଖୁଥିବେ, ପୁରା ମସ୍ତ ଲାଗୁଛି। ମାନେ ବସିବାକୁ ଘଣ୍ଟା ଘଣ୍ଟା ବସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ଯେତକ ଦୁଃଖ ଭୁଲିଯିବ। ଆଉ ସେପଟ ସାଇଡ଼୍ରେ ଖେଳଣା ଥିଲା, ମୋ ପୁଅ ଖେଳିବାକୁ ସବୁଥିରେ କାନ୍ଦିବ। ଏଠି ଯେତକ ଖେଳଣା ଅଛି, ସେଠିକିନା ଗୋଟେ ଛୋଟ ଶଗଡ଼ଟେ ବି ଅଛି। ସେଇଥିପାଇଁ ତାକୁ ସେପଟ ସାଇଡ଼୍କି ଆମେ ନେଲୁନି ଡରିକି, କାରଣ ସିଏ ପଡ଼ିବୁ, ପଡ଼ିବ, ପଡ଼ିବ ତାର ପଡ଼ିବି। ମୁଁ ଶାଢ଼ୀ ପିନ୍ଧିଛି, ଉପରକୁ ଚଢ଼ିକି ଯିବ ପୁଣି। ଆଉ କୋଉଠି? ମୁଁ ତ ଶାଢ଼ୀ ଏସବୁ ମତେ ଧରେଇ ଦେଇଛ।
ମମି ଆସିପାରୁନି।
କହିଲେ ଅବସ୍ଥା ରହିବନି। ଧର ଟିକେ ତ, ମୁଁ କେମିତି ଉଠିବି ଯେ? ଧର, ମୁଁ ଟେକି ଡେଇଁବି। ଏ ଗଛ ସବୁ ଆମେ ସ୍କୁଲରେ ଲଗାଉଥିଲୁ, ମୋର ମନେ ଅଛି। ପିଆଜ ମଞ୍ଜି ଭଳିଆ ମଞ୍ଜି। ଆଉ ଭିତରକୁ ଆଇଲେ ମାନେ ଗୋଟେ ଦିନ ଲାଗିବ ତମକୁ ବୁଲିବା ପାଇଁ। ଆଉ ଏଠି ବହୁତ। ହଁ, ନାଇଁ, 2 ଘଣ୍ଟା ତ ଭାରି କଥା। ପଡ଼ିବୁ ପଡ଼ିବୁ। 2 ଘଣ୍ଟା। ଏଠି କେତେ ଫିଲ୍ମ ଆଲବମ୍ ସୁଟିଂ ହେଇଛି ଜାଣିଛ?
କିଏ ମନା କରୁଛି କି? ଭଲ ଜାଗାଟା ହେଇଛି।
ଆଉ ଆମେ ଯୋଉ ଯାଇଥିଲୁ ଭୁବନେଶ୍ୱର, କୋଉ ପାର୍କ, ତାଠୁ ଏଇଟା ମସ୍ତ। ଏଇପଟେ ଯାଇଥାନ୍ତେ ଭଲ ଲାଗିଥାନ୍ତା। ଏଇ ଭିତରଟା ଏକା ବାଟ ଦିଟା ଯାକ। ଏପଟଟା ଭଲ ଲାଗିଥାନ୍ତା ଟିକେ। ଏପଟା ଏମିତି ଫାଙ୍କା ଫାଙ୍କା, ଏପଟଟା ବଢିଆ ଅଛି। ଏରା ରାତିରେ ନୁହଁ କି? ଏ ରାତିରେ ଆଇଥିଲେ ଲିଚୁ ଗୁରା ଜଳିଥାନ୍ତା, ଭଲ ଲାଗିଥାନ୍ତା।
ଏଇନା ଜଳିନି, ସନ୍ଧ୍ୟା ବେଳକୁ ଜଳିବା ପାଇଁ।
ତଳେ ବସନି।
7ଟା ଓ 7ଟା ପରେ ଆଉ ଉପରକୁ ଯିବା ମନେ ଲେଖା ହେଇଛି। ଅନ୍ଧାର କଣ ପାଇଁ ଯିବାକୁ ମନା? ହେଇ ଏଇଠୁ ଏମିତି ପୁରା ପୁରା ଫୁଲଟା ଅଛି। ମୁଁ ଯାଇପାରୁନି, ମତେ ଡାକୁଛନ୍ତି। ନା, ମୁଁ ଆଉ ଯାଇପାରିବିନି। ଆଉ ଗୋଟିଏ ଅଛି ବୋଧେ, ଆଉ ଗୋଟେ, ଆଉ ପୁରା ଆଉ ଗୋଟିଏ ଅଛି। ପୁରା ଭିଉଟା ଏଇଠି ଆସୁଛି। ସେ ପୁରା ଉପରକୁ ଗଲେ ମତେ ଡର ଲାଗୁଛି। ଓହୋ, ଏଠୁ ପୁରା ଫୁଲଟା ଆଉଛି। ହେ, ତାକୁ ଧରୁଥା ଧରୁଥା। ନା ନା, ତାକୁ ପାଖକୁ ନିଅନି, ଆଉ ନିଅନି ପାଖକୁ। ମୁଁ ତାକୁ ପାଖକୁ କେତେ ଉପରକୁ ଆମେ ଯାଇଥିଲୁ ମୁଁ ଦେଖାଉଛି, ଏତେ ଉପରକୁ ପୁରା ଯାଇଥିଲୁ।
ଏ ପାର୍କକୁ କିଏ କିଏ ଯାଇଛ କମେଣ୍ଟ କରିବ, ଆଉ ଏଇ ପାର୍କଟି କେମିତି ଲାଗିଲା ବି ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି, ମାନେ ଘଣ୍ଟା ଘଣ୍ଟା ବସି ରହିବାକୁ ଇଚ୍ଛା ହେଉଛି। ଇଏ କିନ୍ତୁ ଖାଲି ଯାଇକି ଦୌଡ଼େଇକି ନେଇକି ଦୌଡ଼େଇକି ଆଣିଲେ ହେରି, ତାପରେ ନେଇକି କେଉଁ ଭିତରେ ବସେଇ ଦେଉଛନ୍ତି। ଏଇଠି ବସିଥିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଥାନ୍ତା। ଖାଲି ଘରକୁ ଯିବାରେ, ଘରକୁ ଆଇଲେ ଫୋନ୍ଟାକୁ ଧରିକି ବସି।
ଏଇଠି ପାଣି କଣ ପଡୁଛି? ଏ ଉପରେ ଚଢିଲେ ଭାଙ୍ଗିଯିବ, ଭାଙ୍ଗିଯିବ ଏରା। ସେ ଜୋରିମାନା 500 ଟଙ୍କା ନେବେ। ଏ ଦେଖୁନ ଏରା କେମିତି ହଉଛି,
ହଲ ହଲ, ଏଇଠି ଠିଆ ହ, ରହ, ସେ ଉଠେଇ ସାରନ୍ତୁ।
ହଲର ହଲର କଲର।
ହୁଁ, ବୋଉ ଖାଉନୁ।
କିଛି ବିକା ନଥିଲା, ବିକା। ଚାଲ, କୋଉଠି ବସିକି ଖାଇବା?
ଆସ ଉପରକୁ ବା।
ହଁ, କୋଉ ଉପରକୁ? ହେ ଉପରକୁ ତ ଯିବା କହିଲେ, ଆଇଲନି କଣ?
ପୁଅ କହୁଛି କେମିତି ଯାଉଛି।
ଖାଇବୁନି? ହଉ ଦେ ଦେ। ହଁ, ମତେ ଭଲ ଲାଗୁନି, ନିଅ ତ କଟଲେଟ। ମଟର ସୁପ୍ ଦେଖି ତମର ଟିକେ ମଟର ସୁପ୍ ଖାଉଛି। ମୋର ଝାଡ଼ା ହଉଛି, ଖାଲି ଛଣାଛଣି ଗୁପଚୁପୁ, ମଟର ସୁପ୍ ଆଉ କ'ଣ କଟଲେଟ୍, ସେଇଆକୁ ଖାଲି ମୁଁ ଖାଉଛି। ଏବେ ଆସିଲେ 6ଟା ବାଜିନି, ଦିନ ବେଳା ଅଛି, ଆଣିକି ପଳେଇ ଆଇଲେ। ରାତିରେ ଲାଇଟ୍ରେ ରହିବି ବୋଲି ମୁଁ ଆସିଥିଲି, ଆଉ ଲାଇଟ୍ରେ ବି ଗୋଟେ ଭଲ ଲାଗିଥାନ୍ତା। ଥଣ୍ଡା ଥଣ୍ଡା ପବନ ବାଜୁଛି। ଖାଲି ଘରକୁ ନେଇକି ମୋତେ ଟେନସନ୍ ଦଉଛନ୍ତି, ଆଉ କିଛି ନାହିଁ।
ରହ ରହ, you have to main road ଚାଲ, ଛାଡ଼ିଦେ।